ଜଗନ୍ନାଥ, ମୁଁ VIP ଟୋକା। ତ ଏବେ ଆମେ ଯାଉଛୁ ବୈଶାଖୀ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ବ୍ଲଗରେ ଦେଖନ୍ତୁ କ'ଣ କ'ଣ ହେଉଛି।
I never thought I'd feel like this.
ଏବେ ଜଷ୍ଟ ଆମେ ପେଟ୍ରୋଲ ପକେଇବାକୁ ରହିଯାଇଛୁ। ତ ସେପଟେ ଜଗନ୍ନାଥ ପେଟ୍ରୋଲ ପକଉଛି, ଏପଟେ ଆସୁ ପକଉଛି, ଆମର ସବୁ ପିଲା ଏଠି ଅଛନ୍ତି। ତ ଏବେ ପେଟ୍ରୋଲ ପକେଇବା, ତାପରେ ଯିବା ବୈଶାଖୀ ମେଳା, ତାପରେ ବୁଲିବା, ଏନ୍ଜୟ କରିବା। ପେଟ୍ରୋଲ ପକା ସରିଛି, ତ ଚାଲନ୍ତୁ ଯିବା ବୈଶାଖୀ ମେଳା ଯିବା ପାଇଁ। ଚାଲନ୍ତୁ, ଆସ।
I'm spending my time in love like I should. No more struggling, I'm all good. Yeah. I never thought I'd feel like this. Feel like, feel like this. Feel like, I never thought I'd feel like this. Feel like.
ତ ଏବେ ଜଷ୍ଟ ଆମେ ବାରବାଟୀ ପାଖରେ ପହଞ୍ଚି ଯାଇଛୁ। ଏଟା ହେଲା ବାରବାଟୀ ଷ୍ଟାଡିୟମ।
ଆରେ କୋଉଠି ଅଛ?
ଏବେ ଆମେ ବୈଶାଖୀ ମେଳା ପାର୍କିଂ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଏତେ ଛୁଆ ଆମର ଆସିଛନ୍ତି ସବୁ ବୁଲିବା ପାଇଁ। ପୁରା ଆଜି ଘୋ ଘା ହବ। ଚାଲ। ଆଉ ହେଲା ବୈଶାଖୀ ମେଳା ଏଣ୍ଟ୍ରି ଗେଟ୍, ଆପଣ ଦେଖିପାରୁଥିବେ। ଜଷ୍ଟ ଏବେ ଆମେ ଏଣ୍ଟ୍ରି କଲୁ, ବହୁତ ଭିଡ଼ ଅଛି,
ସୁବିଧା ପାଇପାରିବେ। World first digital currency accepted.
ଦେଖିପାରୁଥିବେ। ଆମେ ବୈଶାଖୀ ମେଳା ଭିତରେ ଏଣ୍ଟ୍ରି କରିଦେଇଛୁ। ତ ଏବେ ଆସୁ ବହୁତ ଦୂରରେ ଅଛି, ମାନେ ଆସୁ ପାଖରେ ଅଛି, ହେଲେ ସେ ଆଉଟ୍ ଅଫ୍ ନେଟୱାର୍କରେ ଅଛି।
ଆସୁ ଘରେ ଅଛି।
ଦେଖିପାରୁଥିବେ, ଭିଡ଼ ଏତେ ବି ନାହିଁ, ବହୁତ କମ୍ ଅଛି। ତ ବହୁତ ଭିଡ଼ କମ୍ ଅଛି। ତ ଦେଖିପାରୁଥିବେ, ଆମ ପିଲା ଏଇଠି ବୁଲୁଛନ୍ତି। ଯାତ୍ରା ପଡ଼େ। ଏଇଟା ହେଲା କଟକର ସବୁଠୁ ବଡ଼ ମେଳା, ଯେଉଁଟାକି ବାଲିଯାତ୍ରା ପଡ଼ିଆର ଆରପଟ ପଡ଼ିଆ, ଯେଉଁଟା ଛୋଟ ପଡ଼ିଆରେ, ସେଇଠି ଏଇ ମେଳାଟା ହୁଏ। ତ ଦେଖିପାରୁଥିବେ, ଲୋକ ବି ଏତେ ନାହାନ୍ତି, ବହୁତ କମ୍ ଅଛନ୍ତି। ଯାହା ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏବେ ଆମେ ଷ୍ଟେଜ୍ ପାଖରେ ଆସିକି ପହଞ୍ଚି ଯାଇଛୁ।
ଆମେ ସବୁ ଡଙ୍ଗା ଭସଉ।
ତ ଆପଣମାନେ ଦେଖୁଥିବେ, ସେଇଟା ହେଲା ବୈଶାଖୀ ମେଳା ଷ୍ଟେଜ୍।
ଗୀତଟି ଥାଏ ଆ ଗା ମା ବୋହି ଗୁଆ ପାନ ଖାଇ।
ତ ଏବେ ଗୋଟେ କ'ଣ ପ୍ରୋଗ୍ରାମ ଚାଲିଛି, ମୁଁ ତ ଜାଣିନି, ଦେଖଉଛି କ'ଣ ପ୍ରୋଗ୍ରାମ ଚାଲିଛି।
ଏଇଟା ଗୋଟେ ସାଧାରଣ କଥା ନୁହଁ, ଗୋଟେ ଏମିତି ଫର୍ମାଲିଟି ନୁହଁ।
ଆଉ
ବର୍ଷା ଦିନ ଆଗେ ବୋଇତ ଯୋଉମାନେ ସୌଦାଗର ନଈ ବୋଇତରେ ନଈ ଯାଆନ୍ତି ସଉଦା କରିବା ପାଇଁ କିମ୍ବା ବ୍ୟବସାୟ କରିବା ପାଇଁ ଦୂର ଦେଶକୁ, ଜାଭା, ବାଲି।
ସେମିତି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇନି ଯେହେତୁ, ତ ସେଥିପାଇଁ ମୁଁ ଦେଖେଇଲିନି।
ସାଧାରଣତଃ ଆଷାଢ଼ ମାସରେ ସମୁଦ୍ର ବହୁତ ଉତ୍ତାଳ ହେଇକି ଥାଏ, ନଈ ବହୁତ ଉତ୍ତାଳ ହେଇକି ଥାଏ, ଜୁଆର ବହୁତ ହେଇକି ଥାଏ, ତେଣୁ ନୌକାରେ ଯିବା ପାଇଁ ସୁବିଧା ହୁଏନା।
ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଆଉ
ମୁଁ ପଢିଛି ଖାଲି 10 ଟଙ୍କାରେ ଯୋଉ 2ଟା ଆଇସ୍କ୍ରିମ୍, ସେଇଟା ମିଳୁନି।
ମିଳୁନି ନା? ହଁ, ସେଇଟା ମୁଁ ଟିକେ ମିସ୍ କରୁଛି। ଆମ ସବୁ ଛୁଆ ମିସ୍ କରୁଛନ୍ତି, କାହିଁକିନା ଆମେ ବହୁତ ଛୁଆ ଆସିଛୁ।
I really miss you. I really miss you. Hello.
Hello. ଦେଖିପାରୁଥିବେ, ସେ ଦୂରରେ ଅଛି ରାମଦୋଳି। ଯିବା ରାମଦୋଳି ପାଖକୁ ବି ଯିବା। ଏପଟେ ଚାଲନ୍ତୁ, ବୁଲିବା। ତ ଏଇଠି ବହୁତ ଜିନିଷ ପଡ଼ିଛି, ବହୁତ ଜିନିଷ ଦେଖିପାରୁଥିବେ। ଏପଟେ ଡ୍ରେସ୍, ଶାଢ଼ୀ ସବୁ ଜିନିଷ ଅଛି, ବେଡ଼ସିଟ୍, ସବୁ ପ୍ରକାର ଜିନିଷ ଏଇଠି ମିଳୁଛି। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ବୈଶାଖୀ ମେଳା, ତ ଜାଣିପାରିବେ ବହୁତ ଜିନିଷ ଅଛି, ବହୁତ ଜିନିଷ ଜାଣିବାକୁ ପାଇବେ, ଦେଖିବାକୁ ପାଇବେ ଓ କିଣିବାକୁ ବି ପାଇବେ ବହୁତ ଜିନିଷ। ତ ଥରେ ଭିଜିଟ୍ କରନ୍ତୁ ବୈଶାଖୀ ମେଳା, ତ ଜାଣିପାରିବେ ବୈଶାଖୀ ମେଳା କ'ଣ। ମୁଁ ଭିଡ଼ିଓ ମାଧ୍ୟମରେ ତ ଏତେ କିଛି ଦେଖେଇ ପାରିବିନି। ଯାହା ବି ହେଲେ ଭିଡ଼ିଓଟି 10 ମିନିଟ୍ର ଭିତରୁ ରହିବ, 10 ମିନିଟ୍ ହିଁ ରହିବ। ତ 10 ମିନିଟ୍ରେ ପୁରା ବୈଶାଖୀ ମେଳାକୁ କଭର୍ କରିବା ଇମ୍ପସିବୁଲ୍। ତ ଯେହେତୁ ମୁଁ ଯାହା ଦେଖାଉଛି, ଯେତିକି ନେଇପାରୁଛି ତ ମୁଁ ଦେଖେଇବି। ତ ଯାହା ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ବୈଶାଖୀ ମେଳା ଆପଣ ଆସନ୍ତୁ, କଟକର ବାଲିଯାତ୍ରା ପଡ଼ିଆ ଯେଉଁଠି, ତ ସେଇଠିକି ଆସିଲେ ଜାଣିପାରିବେ। ମୋର ଏବେ ସବୁ ସାଙ୍ଗମାନଙ୍କଠୁ ଅଲଗା ହେଇଯାଇଛୁ, ତ ତାଙ୍କୁ ଖୋଜି ଖୋଜିବାରେ ଲାଗିଛୁ ଏବେ।
ଗଲେ କୁଆଡ଼େ ବେ?
କେଜାଣି, ମୁଁ ଜାଣିନି।
କଣ ଲାଗୁନି?
ନା।
ହଁ ପା, ସମସ୍ତେ ପଳେଇଲେ। ରଞ୍ଜନ, ମୁଁ, ଆଶୁ, ମିଷ୍ଟର ବିକ୍ରମ, ଅମିତି, ତାପରେ ରାଜେଶ, ତାପରେ ଏମିତି ସବୁ ଅଛନ୍ତି। ଆଉ ଆମ ଦିବ୍ୟ, ଆଉ ବିକାଶ, ରାହୁଲ, ଆଉ ସବୁ ଘରେ ଆସିଛୁ ତ ଆମେ।
ଆମେ ଲଙ୍କା ଚପ୍ ଗୋଟେ ଜାଗାରେ ଖାଇବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲଙ୍କା ଚପ୍ ଦୋକାନଟା, ଏଇଠି ଖାଇବା। ତ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି କହୁଛି। ଆମେ ଖାଇସାଇଲୁ, ଲଙ୍କା ଚପ୍ ଖାଇଲୁ। ତ ସବୁ ସାଙ୍ଗମାନେ ଖାଇକି ଏବେ ଗୋଟେ ଡିସ୍କସନ୍ ଚାଲିଛି ଆଉ କ'ଣ ଖାଇବୁ। ତ ଡିସ୍କସନ୍ ସରିଲେ ପୁଣି ଖାଇବୁ, ଦେଖାଉଛୁ ଆମେ ପୁଣି ଆଉ କ'ଣ ଖାଉଛୁ। ତ ଚାଲନ୍ତୁ ଆଉ।
ଜାଣିଥିଲୁ ବ୍ଲଗିଂ କରିବୁ, କାହିଁ ବ୍ୟାଟେରୀ ଚାର୍ଜ କଲୁନି?
ସେ ବ୍ୟାଟେରୀ ମୋର ଥିଲା 50, 50ରୁ 40 ହେଇଗଲା ବ୍ଲଗିଂ ଭିତରେ। ହଉ ହଉ, ଚାଲିଛି। ଆମେ ବୈଶାଖୀ ମେଳା ବୁଲି ସାରିକି ତ ବାହାରି ଯାଇଛୁ ସମସ୍ତେ। ତ ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆହୁରି କେତେ ଜିନିଷ ଥିଲା ଯେଉଁଟା ମୁଁ ଭିଡ଼ିଓରେ ନେଇପାରିଲିନି। ତ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ। ବାଏ।
ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି। ତୁ ମୋର ନଈ ସେ ପାରି, କଥା କୁହା।